ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପୁଟିବନ୍ଧସ୍ଥିତ ବିଜୁ ସ୍ମୃତି କମିଟିକୁ ପରିଦର୍ଶନ କରିବାକୁ ଆସିଥିଲେ। ଏଥିରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ଆବାହକ ପ୍ରଶାନ୍ତ ଥାପା, ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ, ଉପସଭାପତି ସତ୍ୟେନ୍ଦ୍ର ଦାସ, ଆଇନଜୀବୀ ତଥା କମିଟି ପରାମର୍ଶଦାତା ସୁରେନ୍ଦ୍ର ଥାପା, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ରାଜ୍ୟ ଯୁବ ସମ୍ପାଦକ ମନୋଜ ମହାପାତ୍ର, ମାୟାଧର ଜେନା, ଭୋଳାନାଥ ବେହେରାଙ୍କ ସହ ଆଲୋଚନା କରି ବିଜୁ ସ୍ମୃତି କମିଟିରେ ଆଗକୁ ନିର୍ମାଣ ଥିବା ନୂତନ ଗୃହ ତଥା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ସେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହାକୁ ନେଇ ବିଜୁ ସ୍ମୃତି କମିଟି ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଫ୍ୟାନ୍ ବନ୍ଦ କର ରେ। ହେଇଗଲା ମନ।